ମୋଦି ପାଳିଲେ ଲୋହରି। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ସମସ୍ତଙ୍କୁ ଜଣାଇଲେ ଶୁଭେଚ୍ଛା। ତେବେ ମୋଦି ପ୍ରତ୍ୟେକ ପର୍ବପର୍ବାଣୀକୁ ଧୁମଧାମରେ ପାଳନ କରିଥାନ୍ତି। ସେ ଲୋକଙ୍କ ସହ ମିଶି ସବୁ ପର୍ବପର୍ବାଣୀର ମଜା ନେଇଥାନ୍ତି ଆଉ ତାର ମହତ୍ତ୍ୱ ବୁଝନ୍ତି। ତେବେ ଚଳିତ ବର୍ଷ ଲୋହରି ଓ ପୋଙ୍ଗଲ ପାଳନ କରିଛନ୍ତି ମୋଦି, ଯାହାର ଫଟୋ ଭିଡିଓ ସାମ୍ନାକୁ ଆସିଛି। ସୋମବାର ଦିନ ଲୋହରି ଏବଂ ପୋଙ୍ଗଲ ପର୍ବ ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସେ ଦିଲ୍ଲୀର ନାରାୟଣା ଗାଁରେ ପହଞ୍ଚିଥିଲେ। ଗାଁରେ ଲୋହରି ପବିତ୍ର ଅଗ୍ନି ସଂଯୋଗ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଏହାପରେ କେନ୍ଦ୍ର ମନ୍ତ୍ରୀ ଜି କ୍ରିଷ୍ଣା ରେଡ୍ଡୀଙ୍କ ବାସଭବନକୁ ଯାଇ ପୋଙ୍ଗଲ ଉତ୍ସବ ବି ପାଳନ କରିଛନ୍ତି ମୋଦି। ତେବେ ଅଭିନେତା ଚିରଞ୍ଜୀବ, କେନ୍ଦ୍ର ମନ୍ତ୍ରୀ ଏଲ୍ ମୁରୁଗନ ଏବଂ ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲା ମଧ୍ୟ ତାଙ୍କ ସହ ଉପସ୍ଥିତ ରହିଥିଲେ, ଯାହାର ଫଟୋ ଓ ଭିଡିଓ ସାମ୍ନାକୁ ଆସିଛି। ତାହାକୁ ସେୟାର କରି ଲୋହରି ଓ ପୋଙ୍ଗଲର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ ସହ ମିଶି ପୋଙ୍ଗଲ ପାଳନ କରିଥିବାରୁ ସେଠାକାର ବାସିନ୍ଦାମାନେ ନିଜର ଖୁସି ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।